ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲ ଥିବେ, କାରଣ ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି ମୋ ରିଲ୍ସ ଉପରେ। ତ ରିଲ୍ସ ଉପରେ ମାନେ ଶୁଣିକି ଆପଣ ଭାବୁଥିବେ ମୁଁ ରିଲ୍ସ ବନେଇବା ପାଇଁ ଯାଉଛି, କିନ୍ତୁ ନା, ମୁଁ ରିଲ୍ସ ବନେଇବା ପାଇଁ ଯାଉନି। ମାନେ ଆଜିର ବ୍ଲଗ୍ଟି ହେଉଛି ମୋ ସାଙ୍ଗମାନେ ସବୁ ରିଲ୍ସ ବନେଇବା ପାଇଁ ଯାଉ, ମୋ ଫୋନ୍ରେ ନୁହଁ, ମୋ ସାଙ୍ଗମାନଙ୍କ ଫୋନ୍ରେ, କାହିଁକିନା ମୋର ଏତେ ଭଲ ଡିଭାଇସ୍ ଫୋନ୍ ନୁହଁ, ଯେମିତିକି ଆଇଫୋନ୍, ୱାନ୍ ପ୍ଲସ୍, ଭଲ କ୍ୟାମେରା ଫୋନ୍ ନୁହଁ। ମୋର ରେଡ଼ମି ନୋଟ୍ 11 ପ୍ରୋ, 12,000 ନା 13,000 ଫୋନ୍ ଭିତରେ ମୋର। ସୋ ମୋର ଏତେ ଭଲ ଡିଭାଇସ୍ ନାହିଁ, ତ ମୁଁ ମୋ ଫୋନ୍ରେ ଭିଡ଼ିଓ ବନେଇ ପାରିବିନି। ତ ସେଥିପାଇଁ ମୋ ସାଙ୍ଗମାନଙ୍କ ଫୋନ୍ରେ ବନାଏ। ତ କିଛି ଦିନ ହେଲାଣି ସେମାନେ ଯାଆନ୍ତି, କିନ୍ତୁ ମୋତେ ଡାକନ୍ତିନି। କିନ୍ତୁ ମୁଁ ବୁଝିପାରିନି କାହିଁକି ଡାକନ୍ତିନି। ତ ମୋ ପାଖରେ ଫୋନ୍ ନାହିଁ, ତ ମୁଁ ନିଜ ଫୋନ୍ରେ ଟ୍ରାଏ କରୁଛି ବି ନୂଆ ଭିଡ଼ିଓ ବନେଇବା ପାଇଁ। ଦେଖିବା କେତେ ଭଲ ହେଉଛି ମୋ ଫୋନ୍ରେ। ତ ଗାଇସ୍, ମୋର ଭିଡ଼ିଓ ବନେଇବା ସରିଯାଇଛି। ମୁଁ ଏଇଟା ମୁଁ ଯେଉଁଠି ପଢ଼ୁଥିଲି ସ୍କୁଲ, ସେଇ ଭିତରକୁ ଆସିଥିଲି ଭିଡ଼ିଓ ବନେଇବା ପାଇଁ। ତ ଦେଖିଦିଅନ୍ତୁ, ମୁଁ ସେ ଭିତରକୁ ଭିଡ଼ିଓ ବନେଇବା ପାଇଁ ଆସିଥିଲି। ଟିକେ ଏତେ ଭଲ ଭିଉ ଟିକେ ଆସୁଥିଲା, ତ ଲାଜ ଲାଗୁଥିଲା ବାହାରେ କେଉଁଠି ବନେଇବା ପାଇଁ। ତ ଭିତରକୁ ପଳେଇଲି, ସବୁ କେହି ନାହାନ୍ତି, ଏକା ଲୋନ୍। ତ ଭିଡ଼ିଓ ବନେଇଦେଲି, ଦୁଇ ତିନିଟା ବନେଇ ଦେଇଛି। ମୋ ଇନଷ୍ଟା ଅଛି ମାଇସେଲ୍ଫ ରିଚନ୍, ମୁଁ ଲିଙ୍କ୍ ଦେଇଦେବି, ତ ପ୍ଲିଜ୍ ସବୁ ଯାଇକି ଫଲୋ କରିଦେବେ। ଏମିତି କିଛି ବାଧ୍ୟ ନାହିଁ, ଯଦି ଆପଣଙ୍କୁ ଭଲ ଲାଗେ ତ ଫଲୋ କରିବେ, ନହେଲେ କିନ୍ତୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଲାଇଫ୍ର ଷ୍ଟୋରି ମୁଁ ସେୟାର କରିବା ପାଇଁ ଚାହୁଁଛି, କିନ୍ତୁ ଏତେ ଭଲ ଏକ୍ସପ୍ଲେନ୍ କରିପାରୁନି, କାରଣ ଏକ୍ସପିରିଏନ୍ସ ନାହିଁ। ତ ଟ୍ରାଏ କରୁଛି, କାରଣ ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା, ତ ମୋ ପାଇଁ ଆଇଫୋନ୍ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର୍ସ ଫୋନ୍। ମୁଁ ଗୋଟେ ଦେଉଛି ମାନେ 20 ବି ନୁହଁ, 15,000 ଫୋନ୍। ଆଉ ଆଇଫୋନ୍ ହେଲାଣି ଆସିକି କେଉଁଠି 70 80, କେଉଁଠି 20,000 କେଉଁଠି। ତ ଆପଣମାନେ ବୁଝିପାରୁଥିବେ, ଯେଉଁ ବି ପିଲା ମୋ ଅଡ଼ିଏନ୍ସ ଯିଏ ବି ଭିଡ଼ିଓ ଦେଖୁଥିବେ ମିଡ଼ିଲ୍ କ୍ଲାସ୍, ତ ସିଏ ବୁଝିପାରୁଥିବେ ଆଇଫୋନ୍ କେଉଁଠି ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେଉଁଠି। ତ ଏଥିପାଇଁ ମୁଁ ନିଜର କିଛି ଭଲ ଫୋନ୍ ଧରିପାରୁନି। ତ ମୁଁ ଟ୍ରାଏ କରୁଛି କି ଯଦି କିଛି ଭଲ ଫୋନ୍ ସାୟଦ ମିଳିଯାଇପାରେ, ତ ଦେଖାଯାଉ କ'ଣ ହେଇପାରୁଛି। ମିଳିଲେ ସିଓର ଆଇଫୋନ୍ ଆଣିବି। ଏମିତି ବି ଗୋଟେ ଅଛି, ଆଗକୁ କହିବି କେଉଁ ଭିଡ଼ିଓରେ, ଅଛି କିଣିବାର। କାହାକୁ ତ କହୁନି, ଆପଣମାନଙ୍କୁ କହିଦେଉଛି, କାରଣ ମୋର ତ ଏତେ ଭିଉ ଆସୁନି, କେହି ଦେଖୁନାହାନ୍ତି, ତ କିଛି ଜାଣିସୁନି। ଅଛି, ମୁଁ ଆଗକୁ ଆଇଫୋନ୍ କିଣିବି, 5-6 ମାସ ପରେ ଆଇଫୋନ୍ କିଣିବି। ତ ମୁଁ ଏଇଟା କାହାକୁ କହିନି, ଫ୍ୟାମିଲି ଆମ ଘରେ ଜାଣିଛନ୍ତି। ତ ତାପରେ ମୁଁ ଭିଡ଼ିଓରେ ଜଣାଉଛି। ଭିଡ଼ିଓ ତ ମୋର ଏତେ କିଏ ଦେଖିବେନି, ତ ରିସ୍କ ନାହିଁ, ଚଳିବ। ତ ଦେଖିବା କେବେ କିଣୁଛି। ତ ଅନବକ୍ସ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି, କିଣିଲା ବେଳେ, ପରଚେସ୍ କଲାବେଳେ ଆପଣମାନଙ୍କୁ କେଉଁଠୁ ପରଚେସ୍ କଲି, ଅଲ୍ ଏଭ୍ରିଥିଙ୍ଗ ସବୁ ଦେଖେଇଦେବି। ତ ମୁଁ ଟ୍ରାଏ କରୁଛି କି କିଛି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ମୁଁ ଟ୍ରାଏ କରୁଛି ସବୁଦିନ ବ୍ଲଗ୍ସ ବନେଇବି, କିନ୍ତୁ ବନେଇ ପାରୁନି। ମୁଁ ଜାଣିପାରୁନି କଣ୍ଟେଣ୍ଟ କ'ଣ କରିବି, ବ୍ଲଗ୍ସ କ'ଣ ବନେଇବି। ଆଉ କୁଆଡ଼େ ବୁଲିବାକୁ ବି ଯାଇପାରୁନି ଯେ ତା ଉପରେ ଟ୍ରାଭେଲ୍ସ ଉପରେ ଟିକେ କିଛି ବ୍ଲଗ୍ସ ବନେଇବି, ରାଇଡ଼୍ ଉପରେ କିଛି ବ୍ଲଗ୍ସ ବନେଇବି। ଏନି ଟାଇମ୍ ଘରେ ରହୁଛି, ଏକ୍ଜାମ୍ ବି ଆଗକୁ ଅଛି, ତ ଛୁଟି ଦିଆଯାଇଛି ୱାନ୍ ମନ୍ଥ, କିନ୍ତୁ ଏକ୍ଜାମ୍ ଅଛି ବୋଲି ପଢ଼ାପଢ଼ି ଟିକେ କରୁଛି। ଏମିତି ସବୁ ଚାଲିଛି ଆଉ। ତ ବାଏ, ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ବାଏ। ଯଦି ଆପଣଙ୍କୁ ମାନେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ ଗୋଟେ ଛୋଟ କମେଣ୍ଟ ନିହାତି କରିବେ। ବାଏ।